ଜୁହାର, ଖବର ସମିଆ ସାଙ୍ଗେ ମୁଇଁ ବିଭୁରଞ୍ଜନ। ପହଲା ଆସୁନ୍ ନଜର ପକାଇନେମା ମୁଖ୍ୟ ଖବର ଉପରେ। ଖରା ତାତିନେ ଜଲୁଛେ ପଶ୍ଚିମ ଓଡ଼ିଶା। ଟିଟଲାଗଡ଼େ ତାତି 45 ଡିଗ୍ରୀ ଉପରେ। ପାଣିପାଗ ବିଭାଗର ସୂଚନା, ଆର୍ 2 ଦିନ ବଢ଼ିପାରେ ଖରା। ସକାଲର 10 ବଜାନୁ ରୋଡ ଘାଟ ସୁନସାନ, ବନେ ଜମୁଛେ ଲସି ଆର୍ ତରଭୁଜ ବେପାର। ଝାରସୁଗୁଡ଼ାନୁ ସ୍ପାଇସ୍ ଜେଟ୍ ଚାଲବାରଟାକେ ପୁରଲା ମାସେ। ଇ ଭିତରେ ପାଖାପାଖି 10,000 ଯାତ୍ରୀ କରିଛନ୍ ଯିବାର ଆଇବାର। ଫି ଦିନ ଦିଲ୍ଲୀ, କୋଲକାତା, ହାଇଦ୍ରାବାଦ, ମୁମ୍ବାଇକେ ଉଡ଼ୁଛେ ଉଡ଼ାଜାହାଜ। ଲୋକର ସୁବିଧା ଲାଗି ଆଗକେ ନିଆ ହେବା ଆର୍ କେତନେଇ ପଦକ୍ଷେପ। ପାଏନ୍ ଅଭାବନୁ ନୁକସାନ ହେବାକେ ବସଲାନ ଖରିଫ ଚାଷ। ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ ଭିନ୍ ଏରିଆର ଚାଷୀ। ଡ୍ୟାମ୍ନେ ନାଇନ ପାଏନ୍, କେନାଲ ପଡ଼ିଛେ ସୁଖା ଖରଖରା। ଚାଷୀର ମୁଡ଼େ ଚିନ୍ତା। ଆର୍ ନୃସିଂହନାଥଙ୍କର ବୈଶାଖ ମେଲାର ଉଦଯାପନୀ ଦିନ ରାଏଜ୍ ଆର୍ ରାଏଜ୍ ବାହାରୁ ଦେଖନାହାରୀଙ୍କର ଭିଡ଼। ବିଶ୍ୱାସ ଆର୍ ପରମ୍ପରା ଅନୁସାରେ ଲୁକେ ପକାଲେ ବୁଡ଼। ମୀନା ବଜାର ଆର୍ ଭିନ୍ ଭିନ୍ ଘରକରନା ଜିନିଷ ଘିନବାର ଲାଗି ଜମୁଛେ ମେଲାନେ ଭିଡ଼। ଇହାଦେ ଆସୁନ୍ ଦେଖମା ପୁରା ଖବର। ସାରା ରାଜ୍ୟେ ଖରା ତାତି, ଆକାଶୁ ବର୍ଷୁଛେ ଜୁଏ, ତତଲା କଡ଼େଇନେ ଭାଜି ହଉଛେ ପଶ୍ଚିମ ଓଡ଼ିଶା। ତତଲାଗଡ଼ର କଥା ନେଇ କହେବାରଟା ବନେ। ଟିଟଲାଗଡ଼ ଖରା ମାଡ଼େ ଜଲୁଛେ, 45 ଡିଗ୍ରୀ ଡେଗି ଗଲାନ ପାରା। ଗଲାକାଲି ଟିଟଲାଗଡ଼େ 45.5 ଡିଗ୍ରୀ ସେଲସିୟସ ତାତି ରେକର୍ଡ କରାଯାଇଥିଲା। 2 ଦିନ ଭିତରେ ତାତି 2.5 ଡିଗ୍ରୀ ସେଲସିୟସ ବଢ଼ିଛେ। ହେନ୍ତା 40 ଡିଗ୍ରୀ ଉପରେ ଥିଲା ରାଜ୍ୟର 10ଟା ସହର। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଇବାର 3ନୁ 4 ଦିନ ତକ୍ ତାପମାତ୍ରା ଆର୍ ବଢ଼ବା। ସ୍ୱାଭାବିକ ଠାନୁ 2ନୁ 3 ଡିଗ୍ରୀ ସେଲସିୟସ ତାତି ଏତକା ରହେବା। ଆଭ୍ୟନ୍ତରୀଣ ଓଡ଼ିଶାର କେତନେଇ ଠାନେ ତାତି 40 ଡିଗ୍ରୀ ସେଲସିୟସ ଉପରେ ରହେବା। ହେନ୍ତା ଉପକୂଳ ଓଡ଼ିଶାନେ ଭିଲ୍ ତାତି ବଢ଼ବା ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍। ଆଇବାର 24 ଘଣ୍ଟା ଭିତରେ ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, ଗଞ୍ଜାମ, ଗଜପତି ଆର୍ ବାଲେଶ୍ୱର ଜିଲ୍ଲାନେ ଧୁନ୍ଦି ଧୁକା ହେଇପାରେ।
ଆମେ ଆସନ୍ତା 24 ଘଣ୍ଟା ପାଇଁ ଦେଇଛୁ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ମୟୂରଭଞ୍ଜ, ବାଲେଶ୍ୱର ଏଇ ଜିଲ୍ଲାମାନଙ୍କରେ ଅଳ୍ପ ବର୍ଷା ସ୍ଥାନେ ସ୍ଥାନେ ହେବ। ତା ଉପରେ କାଳବୈଶାଖୀର ପ୍ରଭାବରେ ହିଁ ବର୍ଷା ହେବ ଏବଂ କାଳବୈଶାଖୀ ପ୍ରଭାବରେ ଆମର ପବନର ବେଗ 30 ଟୁ 40 କିଲୋମିଟର ଘଣ୍ଟା ପ୍ରତି ବହିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଲାଇଟନିଂ ମଧ୍ୟ ହେବ। ହିଟ୍ ୱେଭ୍ କଣ୍ଡିସନ୍ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହେବ। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ମାଲକାନଗିରି, ବଲାଙ୍ଗୀର ଏଇସବୁ ଜିଲ୍ଲାମାନଙ୍କର ପରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ହିଟ୍ ୱେଭ୍ ହେବାର ମଧ୍ୟ ଆମେ ସମ୍ଭାବନା ଦେଇଛୁ।
ସିଆଡ଼େ ସମ୍ବଲପୁରନେ ଭିଲ୍ ଅସମ୍ଭାଲ ତାତି, ଇନେ ଭିଲ୍ ଆକାଶୁ ଜୁଏ ବର୍ଷୁଛେ। ଦିନର 10 ବାଜଲେ ଘରୁ ବାହାରବାରଟା ମୁସ୍କିଲ ଏ। ଭିନ୍ ଭିନ୍ ଲସି ଦୁକାନ ଆର୍ ତରଭୁଜ ଦୁକାନ ମାନକରନେ ବନେ ଭିଡ଼ ଜମୁଛେ। ସନଷ୍ଟ୍ରୋକନୁ କେନ୍ତା ଲୁକେ ବଞ୍ଚବେ, ହେଥିର୍ ଲାଗି ସଚେତନ ଭିଲ୍ କରାଯାଉଛେ। ଲୁକେ ଭିଲ୍ ଘରୁ ବାହାରଲେ ମୁଡ଼େ ଗାମଛା, ଛତା ଧରି ଘରୁ ବାହାରୁଛନ୍। ମେ ମାସ ପାଖାପାଖି ଅଧା ସରିଗଲାନ, ଆର୍ କେତେ ଦିନ ଏନ୍ତା ଖରା ହେବା ଲୁକେ ଚିନ୍ତାନେ ପଡ଼ିଯାଇଛନ୍। ରାତିନେ ଭିଲ୍ ଅସମ୍ଭାଲ ସ୍ଥିତି, ଆର୍ ଲାଇନ୍ ଯଦି ପଲାଲା ବଏଲେ ଗୁଲଗୁଲା ନାଇଁ କୁହନ୍ନା। ଇ ବଛର ଖରା ତାତି ଲାଗି ଲୁକେ ବନେ ଡହଲ ବିକଲ ହେଇଗଲେନ।
ସେ ଯେହେତୁ ଖରା ବହୁତ ବଢ଼ିଯାଇଛେ ଆଉ ତାତି ବଢ଼ିଯାଇଛେ, ହେଲେ ଲୋକମାନେ ତାଙ୍କର ଖରାରୁ ରକ୍ଷା ପାଇବା ଲାଗି ଟୋପି ପିନ୍ଧୁଛନ୍, କିଏ କୁସାରୀ ରସ ପିଉଛେ। ଏଇ ହିସାବରେ ଦିନ 12ଟା 12:30 ପରେ ପୁରା ଜନଜୀବନ ପୁରା ବନ୍ଦ, ରାସ୍ତାଘାଟ ସୁନସାନ ହେଇଯାଉଛେ। ଆଉ ଆଗାମୀ ଦିନରେ ଆହୁରି ଜୋରସେ ଖରା ହେବା, ଯେହେତୁ ସବୁଆଡ଼େ ଇଣ୍ଡଷ୍ଟ୍ରି ବଢ଼ି ଯାଉଛେ, ଗଛ ଜଗା ନାଇଁ ହେବାର୍, ଆଉ ସବୁ ଘରେ ଏସି ଲାଗୁଛେ, ଏସିର ଯେନ୍ ଲୋକ, ସେଥିଲାଗି ତାପମାତ୍ରା ଧୀରେ ଧୀରେ ବଢ଼ୁଛେ।
ପ୍ରଶାସନ ତରଫରୁ ଯେତେ ହଉନା ହଉ, ପବ୍ଲିକର ସଚେତନତା ବହୁତ ଅଛି, ଯାହା ଜଣାପଡ଼ୁଛି। ମାନେ ବିଭିନ୍ନ ଜାଗାରେ ଜଳଛତ୍ର ଗୁଡ଼ାକର ବ୍ୟବସ୍ଥା କରାହେଇଛି। ଆଉ ଟେମ୍ପରେଚର ତ 44-45 ଡିଗ୍ରୀ ମାନେ ରହୁଛି। ଅତି ଯାହାର ମାନେ ନିହାତି ଜରୁରୀ ନହେଲା ଲୋକ ଘରୁ ବାହାରୁନାହାନ୍ତି। ଆଉ ପ୍ରଚଣ୍ଡ ଖରା ହେଉଛି, ଖରାରୁ ଲୋକ ହଇରାଣ ତ ବହୁତ ହେଉଛନ୍ତି, କିନ୍ତୁ ଏତେ ସଚେତନତା ନାହିଁ। ପବ୍ଲିକର ପଛେ ସଚେତନତା ଅଛି। ବିଭିନ୍ନ ଜାଗାରେ ଆମେ ଦେଖୁଛୁ, ନିଜ ତରଫରୁ ଜଳଛତ୍ର ଗୁଡ଼ାକ ବିଭିନ୍ନ ଅର୍ଗାନାଇଜେସନ ତରଫରୁ କରାହେଉଛି।
ବଲ କଲାନ ଖରା ତାତି, ଘରେ କି ବାହାରେ ଉଠି ବସି ନାଇଁ ହେବାର୍। ଗହଦ ଗୁମୁଥନେ ଲୋକେ ଇଥି ତାଇଁ ହେଇଯାଉଛନ୍। ଖରା ମାଡ଼େ ପୁରା ପଶ୍ଚିମ ଓଡ଼ିଶା ସିଝୁଥିବାର ବେଲେ ହେଥିନୁ ନାଇଁ ବର୍ତ୍ତି ସୁବର୍ଣ୍ଣପୁର ଜିଲ୍ଲା। ପାରା ଇନେ ଭିଲ୍ 42 ଡିଗ୍ରୀ ଉପରେ ରହୁଛେ। ଗରମ ଏନ୍ତା ହଉଛେ ଯେ ଫ୍ୟାନ୍ କି କୁଲର କିଛି କାମେ ନାଇଁ ଆଏବାର୍। ଆର୍ ଛୁଆ ପିଲାଙ୍କର କଥା ନାଇଁ କୁହନ୍ ନା, କେବେ ବର୍ଷା ଟିକେ ହେବା ଆର୍ ଧରତୀ ଶୀତଲ ପଡ଼ବା, ଲୋକେ ହେଟାକେ ଟାକିଛନ୍। ଖରା ତାତିନୁ ଲୋକେ କେନ୍ତା ନିଜକେ ସୁରକ୍ଷିତ ରଖୁଛନ୍ ଆର୍ କେନ୍ତା ହିସାବେ ମୁକାବିଲା କରୁଛନ୍, ସେ ବାବଦେ ସୂଚନା ଦଉଛନ୍ ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଉପରର ତାତିକେ ତଲର ତାତି ସତେ ଯେନ୍ତା ତତଲା କଢ଼େଇନେ ଭାଜି ହେଇଗଲେନ ଇ ସୋନପୁରିଆ ଲୋକେ। ତ କେନ୍ ପ୍ରକାର ଅସୁବିଧା ଭୋଗ କରୁଛନ୍ ଖରାର ଦାଉନେ, ଆସୁନ୍ ସେ ବାବଦେ ଅଧିକା କଥା ହେମା। ତ ଇହାଚେନ୍ ଆମେ ଆସିକିରି ପହଞ୍ଚିଛୁଁ ସୋନପୁର ଜିଲ୍ଲା ବ୍ଲକ ଛକନେ। ଇ ବ୍ଲକ ଛକନେ କେତନେ କେତେ ଲୋକମାନେ ରହିଛନ୍, ଗୋଟେ ଗଛ ତଲେ ଆଶ୍ରୟ ନେଇଛନ୍। ତ ଇନେ ତାକର ଗପ ସପ୍ କରୁଛନ୍, ସେ ବାବଦେ ପଚରାମା ଖରା କେନ୍ତା ହଉଛେ ସୋନପୁର ଜିଲ୍ଲାନେ। ତ କାଣା କହିବେ ଆଜ୍ଞା, ଖରାର ପ୍ରକୋପ କେନ୍ତା ବଢ଼ିଛେ?
ଆଜ୍ଞା, ଖରା ତ ବହୁତ ହଉଛି ଆଉ ଗ୍ରୀଷ୍ମ ପ୍ରବାହ ବହୁତ ବଢ଼ିଯିବାରୁ ଲୋକେ ସକାଳୁ ମାର୍କେଟକେ ବାହାରିଲେ ତାମାନେ ମିନିମମ୍ ତାମାନେ ମୁଡ଼େ କପଡ଼ା ଆଉ ଚଷମା, ପାନି ବୋତଲ ଧରିକିରି ବାହାରବାର କଥା, ନାହିଁ ତ ସନଷ୍ଟ୍ରୋକ୍ ହେବାର ବି ବହୁତ କାରଣ ଅଛି।
ଯାହା କହୁଥିଲେ, ଘରୁ ପଦାକେ ଯଦି ବାହାରମା, ନିହାତି ମାତ୍ରାରେ ମୁଡ଼େ ଗାମଛା ଆଉ ଆଖିରେ କଲା ଚଷମା ଏବଂ ପାନି ବୋତଲ ଧରିକିରି ବାହାରବାର ସେ ଗୋଟେ କହିଛନ୍। ତ ଆର୍ ଜଣେ ଅଛନ୍, ଆସୁନ୍ ତାଙ୍କର ପ୍ରତିକ୍ରିୟା ନେମା। କାଣା କହିବେ ଆଜ୍ଞା, ଖରାର ପ୍ରକୋପ କେନ୍ତା ବଢ଼ିଛେ ଏଇ ସୋନପୁର ଜିଲ୍ଲାନେ?
ଏପରି ଆଜ୍ଞା ଖରା ତାପମାତ୍ରା ବଢ଼ି ଯାଇଛେ। ଆମେ ଇହାଦେ ବର୍ତ୍ତମାନ ଯଦି ମାର୍କେଟକେ ଆସମୁ, ମାର୍କେଟରୁ ଗାଡ଼ିଟେ ଧରିକି ଯିବାର ଲାଗି ଗଲେ ଆମେ ଘରକେ, ବହୁତ ତାପମାତ୍ରା ବଢ଼ି ଯାଇଛେ, ଗାଡ଼ିକେ ଛିଁ ନାଇଁ ପାରବାର୍। ଆଉ ଯଦି ଆମେ ବି ଖରାରେ ବାହାରମୁ ଭଟାକେ, ଆମେ ଗଲା ପାଣି ନାଇଁ ଧଇଲେ ଏବଂ ଚଷମା ନାଇଁ ଲଗାଲେ, ଛତା ନାଇଁ ଧଇଲେ, ଜୁତା ନାଇଁ ମାରଲେ ବାହାରି ନାଇଁ ହେବାର୍। ଆଉ ସନ୍ଧ୍ୟା ହେଇଗଲେ ଏତେ ଲାଇନ୍ କରେଣ୍ଟ ଭାଗି ଯାଉଛେ ଆଉ ବହୁତ ଗୁଲଗୁଲି ହଉଛେ। ଆଉ ଟାଇମ୍ ଅନୁସାରେ ବି ରୋଡ଼ ରାସ୍ତାରେ ଲୋକ ବିଲକୁଲ ଛିନା ହେଇଯାଉଛେ ପୁରା। ଆଉ ଏତେ ଖରା ତାପମାତ୍ରା ଏତେ ବଢ଼ି ଯାଇଛି, ଆମେ କେନ୍ ହିସାବରେ ଚଲମୁ ବୋଲିକିରି ଆମେ କିଛି ଚିନ୍ତା କରି ନାଇଁ ପାରବାର୍ ଆଜ୍ଞା।
ଆର୍ ଜଣେ ଆଜ୍ଞା ଅଛନ୍, ଆସୁନ୍ ତାଙ୍କର ପ୍ରତିକ୍ରିୟା ନେମା। ସାର୍, ଆପଣଙ୍କନୁ ଜାନବାର୍ ଲାଗି ଚାହିଁବି ଯେ ଗାଁ ଗହଳିରେ ଯେନ୍ ବନ୍ଧ କଟା ଅଛେ ସବୁ ଶୁଖିଗଲାନ, ଗାଈ ଦାମରି ବହୁତ ଅସୁବିଧା ପାଉଛନ୍, ପାନି ଟିକେ ନାଇଁ ପାଇ ପାରବାକେ, ଲୋକମାନେ ପାନି ଟିକେ କଲେ କି ଲମ୍ବା ଲାଇନ୍ରେ ରହୁଛନ୍, ତ ଗାଈ ଦାମରି ପିଇବାର୍ ଲାଗି ବି ପାନି ଟିକେ ବଡ଼ା ଅସୁବିଧା ହଉଛନ୍। ଖାଲି ମନୁଷ ନୁହେଁ, ଇତାର ସାଙ୍ଗେ ପଶୁ ପକ୍ଷୀ ବି କିଛି ମାତ୍ରାରେ ପ୍ରଭାବିତ, ସେ ସମ୍ପର୍କରେ ଆପଣ କାଣା କହିବେ?
ଦେଖୁନ୍, ଏବେ ତ ପ୍ରବଳ ଖରା ହଉଛେ, ଯାର ଫଳରେ ପାଣି କଷ୍ଟ ଜୋର ହଉଛେ। ଏବେ ଗାଁରେ ଯାହା ଅଛେ ବନ୍ଧ କଟା, ଆମର ମହାନଦୀ ପାଣି ସବୁ ଶୁଖିଗଲାନ, ଯାର ଫଳରେ ଲୋକମାନେ ପାଣି ପାଇବାରେ ବହୁତ ଅସୁବିଧା ହଉଛେ। ଜଳସ୍ତର କମିଯିବା ଲାଗି ନଳକୂଅରେ ବି ପାଣି ନାଇଁ ବାହାରବାର। ଇଭିନ୍ ଏପରିକି ମାନେ ଗୋଟେ ବାଲ୍ଟି ପାଣି ଲାଗି ପୁରା ଲମ୍ବା ଲାଇନ୍ ଧରବାକୁ ପଡୁଛେ, 15ରୁ 20 ମିନିଟ୍ ବି ଲାଗୁଛେ। ସେଥିଲାଗି ବହୁତ ପ୍ରଭାବିତ ହେଲାନ।
ଆଜ୍ଞା, ଖାଲି ମନୁଷ ନୁହେଁ, ପଶୁ ପକ୍ଷୀ ବି ଏଥିରେ ପ୍ରଭାବିତ ହଉଛନ୍। ତ ସେମାନେ ପାଣି ନାଇଁ ପାଇବାର ଲାଗି କେନ୍ତା ଅସୁବିଧା ଭୋଗ କରୁଛନ୍?
ଆପଣମାନେ ଦେଖିବେ ଯେ ଯେନେ ପାଣି ଟିକେ ଥିବା ସେନେ ଯାଇକି ସବୁ ଜାଗା ପଶୁ ପକ୍ଷୀ ମାନେ ରହୁଛନ୍। ଏପରିକି କୌଣସି ଜାଗାରେ ବି ପାଣି ନାଇଁନ। ଯଦି କହିବି ଚାହିଁବେ, ଯଦି ନିଜ ଘରେ ରଖିଥିବା ପଶୁ ପକ୍ଷୀ ବି ପାଣି ଟିକେ ଦେବା ଲାଗି ଚାହିଁଲେ ବି ସେଟା ଦେଇ ନାଇଁ ହେବା, କାହିଁ ଲାଗି ପାଣି ବି ଠିକ୍ ହିସାବରେ ମିଳି ନାଇଁ ପାରବା, ବହୁତ କଷ୍ଟ ହେଉଛି।
ଯାହା କହୁଥିଲେ, ଇ ଖରାର ପ୍ରଭାବ ନେ ଖାଲି ଯେ ମନୁଷ ଦୁଃଖ ପାଉଛେ ଏନ୍ତା କଥା ନୁହେଁ, ସେ ଇଥିର ସାଙ୍ଗେ ପଶୁ ପକ୍ଷୀ ବି ପ୍ରଭାବିତ ହେଇଛନ୍। ଆର୍ ଗାଁ ଗାଁରେ ଯେନ୍ ବନ୍ଦ କଟା ରହିଛେ ସବୁ ଏବେ ଶୁଖବାକେ ବସଲାନ, ସେଥିର୍ ଲାଗି ବୋଲିକିରି ଏବେ ବହୁତ ଘୋର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛେ, ଯେନ୍ଟାକି ଦିନ 10 ବାଜିଲେ ଘରୁ ପଦାକେ ବାହାରବାର ମୁସ୍କିଲ ହେଇ ପଡୁଛେ। ସୋନପୁର ଜିଲ୍ଲା ଶେଷଦେବ ବାରିକ, କଳିଙ୍ଗ ଟିଭି।
ସିଆଡ଼େ ଝାରସୁଗୁଡ଼ାନେ ଭିଲ୍ ଖରାର ମାଡ଼େ ଲୁକେ ଇଥି ତାହିଁ। ଦିନର 10 ବାଜଲେ ଘରୁ ବାହାରବାରଟା ମୁସ୍କିଲ ହେ। ହେନ୍ତା କମ୍ ନାଇଁ କାମ ନେଇଥିଲେ ଲୁକେ ଘରୁ ନାଇଁ ବାହାରବାର। ଯିଏ ଭିଲ୍ ବାହାରୁଛନ୍ ମୁଡ଼େ ଗାମଛା, ଛତା, ଟୋପି, ଚଷମା ପିନ୍ଧି ବାହାରବାରଟା ଦେଖବାକେ ମିଲୁଛେ। ହେନ୍ତା ଭଟାନେ ଲସି, ତରଭୁଜ ଦୁକାନେ ବନେ ଭିଡ଼ ଜମୁଛେ। ଖରାକେ କେନ୍ତା ହିସାବେ ସାମ୍ନା କରୁଛନ୍ ଝାରସୁଗୁଡ଼ା ବାସିନ୍ଦା, ଆସୁନ୍ ଶୁଣମା।
ବଢୁଛି ତାପମାତ୍ରା ଓଡ଼ିଶାରେ। ଏବେ ସବୁ ସହରରେ ଏବେ 40 ଡିଗ୍ରୀ ଉପରେ, ଝାରସୁଗୁଡ଼ାରେ ବି ମଧ୍ୟ ଏବେ ତାପମାତ୍ରା 43 ଡିଗ୍ରୀ ଉପରେ। ତ କେମିତି ଜନଜୀବନ ଅସ୍ତବ୍ୟସ୍ତ, କେମିତି ଦିନଚର୍ଯ୍ୟା ପାଳନ କରୁଛନ୍ତି? ଆମେ ସାଙ୍ଗରେ ଅଛନ୍ତି ଝାରସୁଗୁଡ଼ା ବାସିନ୍ଦା, ଆମେ ତାଙ୍କୁ ପଚାରିବା, କ'ଣ କହିବେ, ଏଥର ଖରା କେମିତି ଦେଖୁଛନ୍ତି ଆଉ କେମିତି ବାହାରୁଛନ୍ତି ଘରୁ ବାହାରକୁ?
ଅନ୍ୟାନ୍ୟ ବର୍ଷ ପରେ ଏଇ ବର୍ଷ ମଧ୍ୟ ବହୁତ ଗରମ ଅଛି, 45 ଡିଗ୍ରୀରୁ ଉପରେ ଅଛି ବେଲପାହାଡ଼, କାହିଁ ଯେହେତୁ ଏଇଟା ଖଣି ଅଞ୍ଚଳ। ଆଉ ଆମେ ଯେତେବେଳେ ଘରୁ ବାହାରୁଛୁ କିଛି ନା କିଛି ସାଙ୍ଗରେ ଗାମଛା ହଉ ଆଉ ପେଟରେ ପାଣି ବେଶୀ ପିଇକିରି କି ତୋରାଣି ଫୋରାଣି ଟିକେ ପିଇକି ଘରୁ ବାହାରୁଛୁ। ଆଉ ଏଇ ତାତି ଅସହ୍ୟ ହେଇଯାଉଛି ସହ୍ୟ କରିବା ପାଇଁ।
ନିଶ୍ଚିତ ଭାବେ ତାତି ଅସହ୍ୟ ହେଉଛି। ଜଣେ ଅଛନ୍ତି ଗୋଟେ, ଆମେ ତାଙ୍କୁ ପଚାରିବା, କ'ଣ କହିବେ, କେମିତି ଖରାକୁ କେମିତି ଦେଖୁଛନ୍ତି ଆଉ ୟା ପାଇଁ କ'ଣ ଆପଣ ବ୍ୟବହାର କରୁଛନ୍ତି ସବୁ?
ଅନ୍ୟାନ୍ୟ ବର୍ଷ ପରି ଏ ବର୍ଷ ଭୀଷଣ ଖରା ହେଉଛି, ଖରା ତାପମାତ୍ରା।
ସୁବର୍ଣ୍ଣପୁର ଜିଲ୍ଲାର କେତନେ ଏରିଆନେ ପାଏନ୍ ଅଭାବନୁ ଖରିଫ ଧାନ ନୁକସାନ ହେବାକେ ଯାଉଛେ। ଡ୍ୟାମ୍ନେ ପାଏନ୍ ନାଇନ, ଯେନ୍ଥିର୍ ଲାଗି ତଲି ଏରିଆର ଡୋଲି ମାନକରନେ କେନାଲ ପାଏନ୍ ନାଇଁ ପହଞ୍ଚି ପାରୁଛେ। ଜିଲ୍ଲାର କଇରାଝୁଲି, ମସିଣାପାଲି, କଲାପଥର, ଜାଲୋଇ, ଜାମପାଲି ଲେଖେ କେତନେ ଗାଁର ଚାଷୀ ଇହାଦେ ମୁଡ଼େ ହାତ ଦେଇଦେଲେନ। ଇହାଦେ ଧାନକେ କେନ୍ତା ବଞ୍ଚାଯିବା ସେ ନେଇ ଚିନ୍ତା ବଢ଼େଇ ଦେଇଛେ। ଚାଷୀ କାଣା କହୁଛନ୍ ଆସୁନ୍ ଶୁଣମା। ତାଙ୍କର ସାଙ୍ଗେ କଥା ହେଇଛନ୍ ଆମର ରିପୋର୍ଟର ଶେଷଦେବ ବାରିକ।
ହରିହରଜୁରର ତଲିଆ ଅଞ୍ଚଳକେ ପାନି ନାଇଁ ପହଞ୍ଚିବାର ଲାଗି ବୋଲି ଦେଖା ଦେଇଛେ ମଡି ପରିସ୍ଥିତି। ତ ଇହାଚେନ୍ ଆମେ ଆସିକିରି ପହଞ୍ଚିଛୁ ମସନାପାଲି ଗାଁନେ, ଯେନେ କେତନେ କେତେ ଚାଷୀ ରହିଛନ୍, ତାକର ଖେତକେ ପାନି ନାଇଁ ପହଞ୍ଚିବାର ଲାଗି ବୋଲି ପୁରା କେତନେ କେତେ ଏକର ଏକର ଜମି ହେଇଛନ୍, ମଡି ପରିସ୍ଥିତି ହେଇଛେ। ତ କେନ୍ତା ରହିଛେ ଚାଷ ଏବଂ ଚାଷୀମାନେ କେନ୍ତା ହଉଛନ୍, ସେ ବାବଦେ ପଚରାମା। ତ ଇହାଚିନ୍ ପଚରାବାର ଲାଗି ଆମେ ଅଛୁଁ, କେତନେ କେତେ ଚାଷୀ ଆମର ସାଙ୍ଗେ ରହିଛନ୍। ତ କାଣା କହିବେ ଆଜ୍ଞା, କେନ୍ତା କରି ମଡି ପରିସ୍ଥିତି ସୃଷ୍ଟି ହେଇଛେ, ପାନି ଆଉଛେ କି ନାଇଁ, ତଲି ମୁଣିକେ ପହଞ୍ଚୁଛେ କି ନାଇଁ?
ଆଜ୍ଞା, ମୁଇଁ ମସନାପାଲି ଆନନ୍ଦ ଖେତି। ଆଜ୍ଞା, ଆମର୍ ଖେତ 10 ଏକର ଚାଷ କରିଥିନୁ, ସବୁ ମରିଗଲାନ ଆଜ୍ଞା। କେନ୍ତା କର୍ମୁ ଇହାଛେନ୍? ଏତ୍କି ଲାଗ ବାରମସ ଆନିକିରି ସବୁ ଏନ୍ତା ହେଇଛେ ଆଜ୍ଞା। ଆମେ କେନ୍ତା କର୍ମୁ ଆଜ୍ଞା? ସବୁ ଧାନ୍ ମରିଗଲାନ।
ବାବା, ତମେ କେତେ ଏକର ଚାଷ କରିଥିଲ ଆର୍ କେନ୍ତା ହେଇଯାଇଛେ?
ମୁଇଁ କରିଥିଲି ବାବା 4 ଏକର ଲାଗ ଭାଗ କରିକିରି, ଗରିବ ଲୋକ, ବୁଝଲ କି ନାଇଁ, ଆର୍ କେନ୍ ପାଇମି, ମାନେ ନାଇଁ ପାଏନ।
ତ ଆପଣ କାଣା କହିବେ ଆଜ୍ଞା? ତ ଚାଷ କରିଛନ୍, ଚାଷୀର ଲାଗି କେତନେ କେତେ ସରକାର ବି ସହଯୋଗ କରୁଛନ୍, ପାନି ଆଇବା ବୋଲିକିରି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତ ଇହାଚିନ୍ ପାନି ନା ଆସି ତ ମଡି ପରିସ୍ଥିତି ହେଇଛେ। ତ ଇଟାକେ ନେଇକିରି କାହା କାହାକେ ଭେଟିଲେ ନକା, କହିଲେ ନକା?
ତହସିଲଦାରକେ ଭେଟିଛୁଁ, ସବ୍ କଲେକ୍ଟରକେ ଭେଟିଛୁଁ, ଇଞ୍ଜିନିୟରକେ ଭେଟିଛୁଁ, ସମସ୍ତେ ଥାଇକିରି ଗଲା, କିଛି ନାଇଁ ନେବାର୍କେ।
ଇ ମଡି ପରିସ୍ଥିତି ହେବାର୍ ଲାଗି ବୋଲିକିରି ସମକେ ଯାଇକିରି ଭେଟିଛନ୍, ସମକ ଗୁହାରି କରିଛନ୍, ହେଲେ ବି କେହେନି କଥା ତାକର ନାଇଁ ଶୁଣୁଛନ୍ ଉଚ୍ଚ ପଦାଧିକାରୀ। ତ ଆର୍ ଜଣେ ଚାଷୀ ଅଛନ୍, ଆସୁନ୍ ତାକର ପ୍ରତିକ୍ରିୟା ନେମା। କାଣା କହିବେ ଆଜ୍ଞା?
ତଳିମୁଣ୍ଡରେ ଆମେ କିଛି ନାଇଁ, ମିନିମମ୍ ତାମାନେ 500ରୁ 1000 ହେକ୍ଟର ହେବା ତଳିମୁଣ୍ଡରେ, ଏତ୍କି ଏରିଆ ମଧ୍ୟ ପାଣି ନାଇଁ ପହଞ୍ଚିବାର। ଆର୍ ପାଣି ନାଇଁ ପହଞ୍ଚିବାର ସେଟା ଠିକ୍, କିନ୍ତୁ ଇଛିନ୍ ଚାଷୀମାନଙ୍କର ଯେନ୍ ଅବସ୍ଥା ହଉଛେ, କିନ୍ତୁ ବନ୍ଧରୁ ପାଣି ଦେବା ଲାଗି ଜମିକେ ବି ନିଜର ଖର୍ଚ୍ଚରୁ କରବେ, ସେଟା ବି ପାଣି ନାଇଁନ ଇଛିନ୍। ଇ ପରିସ୍ଥିତିରେ ଇଛିନ୍ ଚାଷୀ ପ୍ରଶାସନ କୌଣସି ପ୍ରକାର ଷ୍ଟେପ୍ ନାଇଁ ନେବା, ଚାଷୀ ସମସ୍ତେ ହଇରାଣ ହଉଛନ୍। ହଁ, ଇ ବାବଦରେ ନେଇକିରି ଆମେ ଇରିଗେସନ୍ ଡିପାର୍ଟମେଣ୍ଟ, SDO engineer ସଙ୍ଗୁ ଭେଟିଛୁଁ, ତହସିଲଦାର ଭେଟିଛୁଁ, ସବ୍ କଲେକ୍ଟର ଭେଟିଛୁଁ, ଆଉ ପ୍ରଶାସନର ସବୁ ବିଭାଗ ନେଇ, ପୋଲିସ ନେଇକିରି ଆମେ ବି ସବୁ ଅଭିଯୋଗ କରିଛୁଁ ଯେ କୌଣସି ତ ଅନଅଥରାଇଜ୍ ଏରିଆରେ ପାଣି ନାଇଁ ଦଉନ୍, ଜଙ୍ଗଲ ଜମିକେ ପାଣି ନାଇଁ ଦଉନ୍, ଆୟକଟକେ ରବି ଏରିଆ ଆୟକଟକେ ପାଣି ଦଉନ୍, ଚାଷୀ ବଞ୍ଚବେ, ଇଟା ବୋଲି ବାରମ୍ବାର କହୁଛୁଁ। କଲେକ୍ଟର ଗ୍ରିଭାନ୍ସରେ ବି ଦାବି କରୁଛୁଁ କୃଷକ ସଂଗଠନ ହିସାବରୁ, କେହି ତାର ପଦକ୍ଷେପ ନାଇଁ ନେବାର, ପ୍ରଶାସନ କେହି ସବୁ ଚୁପ୍ ମାରିଛନ୍। କିନ୍ତୁ ସେଥିରେ କାଣା ରହସ୍ୟ ଅଛେ ଯେ ସେମାନେ ଚାଷୀକେ ଯେ ଯେନ ମାନେ ଜଳକର ପାଉଛନ୍, ସେ ଚାଷୀକେ ପାଣି ନାଇଁ ଦେବାର୍, ଆର୍ ଯେନୁ ଜଳକର ନାଇଁ ପାଇବାର୍, ସରକାରୀ ଗୋଚର ଜଙ୍ଗଲ ଜମିକେ ପାଣି ଦଉଛନ୍, ଅବରୋଧ କରି ସେମାନେ ପାଣି ନିଜେ ସରକାରୀ ଡିପାର୍ଟମେଣ୍ଟ ଲୋକ ରହିକିରି ସେ ପାଣି ଦଉଛନ୍। ଆମେ ସେଟା ଭାବି ନାଇଁ ପାରବାର୍। ଆଇ 15 ଦିନ ହେଲାନ ଧାଇଁ ଧାଇଁ ସବୁ ଇ ଅଫିସ, ସବୁ ଅଫିସ କରିକିରି ଆମେ ସବୁ ପରାସ୍ତ ହେଇକିରି ହଇରାଣ ହେଇକିରି ଅଛୁଁ।
ଯାହା କହୁଥିଲେ ନିହାତି ମାତ୍ରା ଆଜି ଦିନେ କି ଦୁଇ ଦିନ ନୁହେଁ, ହେଲାନ 15 ଦିନ ପାନି ନା ଆବାର୍ ଲାଗି ବୋଲିକିରି ଇନେ ମଡି ପରିସ୍ଥିତି ଦେଖାଯାଇଛେ। ଇ ବାବଦେ ଉଚ୍ଚ ପଦାଧିକାରୀକେ ସେମାନେ ଯାଇକିରି ଭେଟିଛନ୍, ତହସିଲଦାରକେ ଗୁହାରି କରିଛନ୍, କଲେକ୍ଟର ଗ୍ରିଭେନ୍ସକେ ବି ଦେଇଛନ୍, ତଥାପି ବି ତାକର କଥା ନାଇଁ ଶୁଣୁଛନ୍ କେହି। ତ ନିହାତି ମାତ୍ରାରେ ଯଦି ଇ 2-4 ଦିନ ଭିତରେ ପାନି ଯୋଗାଇ ଦିଆ ନାଇଁ ଯାଏ, ତାହେଲେ ସେମାନେ ନିଷ୍ପତ୍ତି ନେଇଛନ୍ ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲେଇକିରି ତାକର ଆନ୍ଦୋଳନ କରବେ। ସୋନପୁର ଜିଲ୍ଲା ମସନାପାଲି ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଉଣିଆ ଖବରକେ ଆମା। ଝାରସୁଗୁଡ଼ାନୁ ସ୍ପାଇସ୍ ଜେଟ୍ ଚାଲିକରି ମାସେ ପୁରଲାନ। ଗୁଟେ ମାସ ଭିତରେ ବିମାନ ବନ୍ଦରନୁ ଯିବାର ଆଇବାର କରିଛନ୍ 9850 ଜଣ ଯାତ୍ରୀ। ଝାରସୁଗୁଡ଼ାକେ ଆସିଛନ୍ 4692 ଜଣ, ହେନ୍ତା ଝାରସୁଗୁଡ଼ାନୁ ଯାଇଛନ୍ 5160 ଜଣ। କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ, ମୁମ୍ବାଇକେ ଫି ଦିନ ଲୋକେ ଯିବାର ଆଇବାର କରୁଛନ୍। ଆଗକେ ଆର୍ କେତନେ ବ୍ୟବସ୍ଥା ହେବା ବୋଲି ଏୟାରପୋର୍ଟ କର୍ତ୍ତୃପକ୍ଷ କହୁଛନ୍। ଆଗକେ ଆର୍ କାଣା ପଦକ୍ଷେପ ନିଆ ହେବା ଆର୍ ଇ ଏକ ମାସ କେନ୍ତା ଥିଲା ଏୟାରପୋର୍ଟ ଲାଗି, ସେ ବାବଦେ ଏୟାରପୋର୍ଟ ନିର୍ଦ୍ଦେଶକଙ୍କର ସାଙ୍ଗେ କଥା ହେଇଛନ୍ ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଚାଲୁ ହେଲା ଝାରସୁଗୁଡ଼ା ବିମାନ ବନ୍ଦର ମାର୍ଚ୍ଚ 31 ନୁ ସ୍ପାଇସ୍ ଜେଟ୍ ଇନୁ ଆରମ୍ଭ କଲା ଉଡ଼ାନ। ଆଉ ମାସେ ହେଇଗଲା ବିମାନ ଚଳାଚଳ କଲା ଝାରସୁଗୁଡ଼ାନୁ ଦିଲ୍ଲୀ, ଝାରସୁଗୁଡ଼ାନୁ କୋଲକାତା ଆଉ ଝାରସୁଗୁଡ଼ାନୁ ହାଇଦ୍ରାବାଦ। କାଣା ରହେଲା ସ୍ଥିତି, କେନ୍ତା ରହିଛି, ଆମର ସାଙ୍ଗେ ଅଛନ୍ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଡାଇରେକ୍ଟର ଚୌହାନ ଆଜ୍ଞା। ଆମେ ତାଙ୍କର ସାଙ୍ଗେ ପଚରାମା, ତାଙ୍କୁ ବୁଝମା।
देखिए, एक महीना हमारा, हम लोग काफ़ी व्यस्त रहे, क्योंकि आपको पता है नया एयरपोर्ट है और नए एयरपोर्ट पे आपको पता ही है कि कोई सिस्टम प्रोसेस सेटअप करना और एक साथ में तीन फ्लाइटें हैंडल करना और बड़ा लिमिटेड रिसोर्सेज, तो हम लोगों ने उसके बावजूद भी जो है बड़े अच्छे तरीके से जो है अपना इसको मैनेज किया शो को।
तो कैसे देख रहे हैं, पैसेंजर सब कैसा है, यहाँ से कैसा जा रहे हैं, कितना परसेंटेज आ रहा है, कि डिमांड कैसा था और कैसा आपका सोच था और कैसा अभी ट्रैवल कर रहे हैं?
देखिए, ये हमारे को पहले ही लग रहा था कि ये जो यहाँ से रूट्स जितने भी स्पाइस जेट ने जो बिडिंग में लिया है, वो सारे एक प्रॉफिटेबल सेक्टर रहेंगे, ऐसा हमारे को उम्मीद थी और वही हुआ। अभी आप देखेंगे 95% जो है फ़्लाइट फुल जाती है दिल्ली के लिए। एक यहाँ से फ़्लाइट लोगों की डिमांड है बेंगलोर के लिए होना चाहिए और एक डिमांड है बॉम्बे। तो आपको पता है बॉम्बे का जो सेक्टर है वो जेट को मिला था, लेकिन जेट का अभी पता है फाइनेंशियल क्राइसिस चल रहे हैं कंपनी में। तो जेट का भी ऐसा आ रहा है संज्ञान में कि उसको जो है स्पाइस जेट ने उसको ले लिया है सेक्टर को एंड वो शायद जल्दी इसको स्टार्ट करें। इसके अलावा जो बेंगलोर की और कलकत्ता की मॉर्निंग फ़्लाइट थी, तो वो भी हमने स्पाइस जेट को भी बात किया है, रिक्वेस्ट किया है कि सर इसको भी आप टेक ओवर करें और एक बड़ी डिमांड है, तो वो शायद उसको भी कलकत्ता मॉर्निंग फ़्लाइट को और स्टार्ट करेंगे जल्दी से। वो भविष्य तो बहुत अच्छा है। आज तीन फ्लाइटें हैं और अभी आप देखेंगे आने वाले एक महीने में यहाँ पे, नहीं तो 1.5 महीने में यहाँ पे आपको 10 फ्लाइटें मिलेंगी यहाँ पे, ऐसा मेरे को उम्मीद है।
ନିଶ୍ଚିତ ଭାବେ ଯାହା ଯେନ୍ ହିସାବରେ ଚାଲିଛେ ଏୟାରପୋର୍ଟ, ଯେନ୍ଟା ଲୋକମାନଙ୍କର ଚିନ୍ତାଧାରା ଥିଲା କି ଇନ ଝାରସୁଗୁଡ଼ାନୁ ଏୟାରପୋର୍ଟ ଗୋଟେ ଭଲ୍ ଭାବେ ହେବା, ଆଉ ହେଇଛେ ବି। ଆଉ ତାର 100ନୁ ପାଖାପାଖି 75 ସିଟ୍ ଏନୁ ଫୁଲ୍ ଯାଉଛେ ଆଉ ବହୁତ ବଢ଼ିଆ ରହିଛି ତାର ଭବିଷ୍ୟତ। ଦେଖାଯାଉ ଆଗକେ ଯେନ୍ ଆଉ ଏୟାରପୋର୍ଟ ଏୟାରଲାଇନ୍ସ ଗୁଡ଼ା ଆସିବେ, ସେମାନେ କେତେ ଦୂର ସୁବିଧା ଦେଇପାରୁଛନ୍, ଲୋକ ଇତାର କେତେ ଫାଇଦା ନେଇପାରୁଛନ୍। ଝାରସୁଗୁଡ଼ା ଏୟାରପୋର୍ଟନୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଉନିଆ ଖବରକେ ଆମା। ଆଏଜ୍ ଥିଲା ଓଜେଇଇ ପରୀକ୍ଷା। ରାଜ୍ୟର 53ଟା କେନ୍ଦ୍ରନେ ପରୀକ୍ଷା ଦେଇଛନ୍ ମୋଟ 30,000 ପରୀକ୍ଷାର୍ଥୀ। ଦୁଇଟା ସିଟିଂନେ ପରୀକ୍ଷା ଦେଇଛନ୍ ଛାତ୍ରଛାତ୍ରୀ। ପହଲା ସିଟିଂ ସକାଳ 9 ବଜାନୁ ମୂଲ 12 ବଜେ ସରିଥିଲା। ପରୀକ୍ଷା ଭଲ୍ ହେଇଥିବାର ଛାତ୍ରଛାତ୍ରୀମାନେ କହିଛନ୍। ହେଲେ ଫିଜିକ୍ସ ପେପର ଟିକେ କଡ଼ା ଥିଲା। 2 ନମ୍ବର ସିଟିଂ 2 ବଜାନୁ 4 ବଜା ତକ୍ ହେଇଥିଲା। B Pharm, integrated MBA, lateral BSc, lateral pharmacy ଆର୍ ବିଟେକ୍ ପାଠ୍ୟକ୍ରମ ଲାଗି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍। ଆଜ୍ ପରୀକ୍ଷା ଅଫଲାଇନ୍ନେ ହେଲା। ଖରାକେ ଦେଖି ସବୁ କେନ୍ଦ୍ରନେ ସୁରକ୍ଷା ବ୍ୟବସ୍ଥାକେ ଗ୍ରହଣ କରାଯାଇଥିଲା। ଜୁନ୍ ପହଲା ହପ୍ତାନେ ରେଜଲ୍ଟ ବାହାରବା। ମେ 12ନେ ଅଫଲାଇନ୍ ଆର୍ 13ନେ ଅନଲାଇନ୍କେ ହେବାକେ ଥିବାର ପରୀକ୍ଷାକେ ବାତ୍ୟା ଫନିର ଲାଗି ଘୁଚେଇ ଦିଆହେଇଥିଲା।
ଫିଜିକ୍ସ ଟିକେ ହାର୍ଡ଼ ଥିଲା, ବାୟୋ କେମିଷ୍ଟ୍ରି ଇଜି ଥିଲା। ଯେତିକି ଆସିଛି ସେତିକି ଆଟେଣ୍ଡ କରିଛି। ଆଉ ନେଗେଟିଭ୍ ମାର୍କିଂ ଅଛି, ପୁଣି ଗେସ୍ ମାରିଲେ ପୁଣି ଭୁଲ ହେଇଯିବ ମାର୍କିଂ। ସେଥିପାଇଁ ଯେତିକି ଆସିଛି ଆଟେଣ୍ଡ କରିଛି, ଭଲ ହେଇଛି।
ଆଜି ଏକ୍ଜାମ୍ ଅପେକ୍ଷାକୃତ ଠିକ୍ଠାକ୍ ହେଇଛି, ମାନେ ଏତେ ବି ହାର୍ଡ଼ ନାହିଁ କି ଏତେ ବି ଇଜି ନାହିଁ, ନର୍ମାଲ୍ ପଡ଼ିଛି। ଫିଜିକ୍ସ ଟିକେ ହାର୍ଡ଼ ପଡ଼ିଥିଲା, ଆଉ ସବୁ ବାୟୋ ବି ଟିକେ ହାର୍ଡ଼ ପଡ଼ିଥିଲା, କିନ୍ତୁ ଇଜି ଥିଲା। ପ୍ରୋବ୍ଲେମ୍ ତ କିଛି ହେଇନି, ଯେମିତି ପ୍ରିପେୟାର କରିଥିଲି ସେମିତି ପ୍ରିପେୟାର କରିଛି।
ଭଲ କୋଶ୍ଚିନ୍ ପଡ଼ିଥିଲା, ତଥାପି ବାୟୋଲୋଜି ଟିକେ ହାର୍ଡ଼ ଥିଲା। ପ୍ରୋବ୍ଲେମ୍ କ'ଣ ସେଭଳିଆ ଡେଟ୍ ପାଇଁ ଦୂର ପିଲାଙ୍କର ଟିକେ ପ୍ରୋବ୍ଲେମ୍ ହେଇଥିବ, ପାଖାପାଖି ପିଲାଙ୍କର ଏତେ ପ୍ରୋବ୍ଲେମ୍ ହେଇନଥିବ। ଆଉ ଭଲ ବୋଲି ଭାବୁଛି, ତଥାପି ମାଇନସ୍ ମାର୍କିଂ ପାଇଁ ଯଦି ଭୁଲ ହେଲା ଆଉ କହିପାରିବିନି।
ଅଲଗା ଖବରକେ ଆମେ। କଣ୍ଟାବାଞ୍ଜି ଥାନା ରଜାମରା ଦେଶୀ ମଦ ଭାଟିନୁ ଗଲାକାଲି ରାତିନେ ଡକାୟତି ହେଇଛେ। ଇନେ ଥାନାନେ ଗୋଟେ ମାମଲା ଭିଲ୍ କରାହେଇଛେ। ଭାଟିକେ ଜଗୁଥିବାର ମଣି ରଣାଙ୍କର କହିବାର ଅନୁସାରେ ରାତିନେ 5ନୁ 6 ଜଣ ଲୋକ ମୁଖା ପିନ୍ଧି ଆସିଥିଲେ। ତାଙ୍କୁ ଠେଙ୍ଗାନେ ମାଡ଼ ମାରିକରି ଖଣିଆ ଡଣିଆ କରି ପକେଇ ଦେଇଥିଲେ। ତାର ଉତାରୁ ଗଦିଦାରକେ ଉଠେଇ ଭିଲ୍ ମାଡ଼ ମାରିଥିଲେ। ତାର ଉତାରୁ ମ୍ୟାନେଜରଙ୍କର କୁଠରୀ କବାଟ ଭାଙ୍ଗିକରି 30ନୁ 40 ହଜାର ଟଙ୍କା ଲୁଟି ନେଇଥିଲେ। ତାର ଉତାରୁ ସେମାନେ ସିସିଟିଭିର ହାର୍ଡ ଡିସ୍କକେ ଭିଲ୍ ନେଇଯାଇଛନ୍। ପୁଲିସ ଘଟଣା ଜାଗାନେ ଅମରି ତଦନ୍ତ ମୂଲ କରିଛେ।
ରାତିନେ ଖାନା ଖୁନି ଖାଇକରି ଶୋଇଥିନୁ ଯେ ରାତି 12:30 1 ବଜାକେ ପାଞ୍ଚ ଛଅ ଲୋକ ଆସିଲେ, ମୁହଁ କପଡ଼ା ବାନ୍ଧିଥିଲେ, ଜିନ୍ସ ପ୍ୟାଣ୍ଟ ମାନେ ପିନ୍ଧିଥିଲେ। ଆରୁ ମୁଇଁ ଶୋଇଥିନି, ଶୋଇଲା ସୋଜା ଆସିକରି ଗୋଟେ ମେଢ଼ା ପିଟି ଦେଲେ ମୋତେ, ମୁଡ଼ ଫାଟିଗଲା। ମୁଡ଼ ଫାଟିଗଲା କି ମୁଇଁ ବେହୋସ ହେଲା, ଏନ୍ତା ହେଲା କି ମୋତେ ବୋଇଲେ, ଯା ତୁଇ ଇ କ୍ୱାର୍ଟର ଭିତରେ ଭରି ହେଇତା, କିଛି କହିବୁନି, ଯଦି କହିବୁ ବୋଇଲେ ତୋତେ ଉପରକେ ପଠେଇଦେମୁ ବୋଲିକରି କହିଲା କି ମୁଇଁ ଡରେ ଗନି ଆରୁ ସେ କ୍ୱାର୍ଟରନେ ବସିନେନି। ସେନୁ ସେମାନେ ଗଲେ ଗଦିଦାର ଠାନ୍କେ, ଗଦିଦାର କବାଟ ଲାତ ମାରଲେ ଆର୍ ସେନେ ଗଦିଦାରକେ ପିଟା ମରା କଲେ, ପଇସା ପତର ଲୁଟି ଲୁଟା ନେଲେ।
ମରା ଗାଁରେ ଗୋଟେ ଦେଶୀ ମଦଭାଟି ଅଛି। ଉକ୍ତ ମଦଭାଟିରେ ପାଖାପାଖି 5-6 ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି ତା ଭିତରେ ପଶି ତାଙ୍କର ଷ୍ଟାଫକୁ ପିଟାମରା କରି ଭାଟିରେ ଥିବା ପାଖାପାଖି 35ରୁ 40 ହଜାର ଟଙ୍କା ଲୁଟି କରି ପଳେଇ ଯାଇଛନ୍ତି। ଆଉ ଯାହା ଜଣାପଡ଼ୁଛି, ଗୋଟେ ଗ୍ରୁପ୍ ଏଇ କାମ କରୁଛନ୍ତି ଆଉ ସେଗୁଡ଼ାକ ଭେରିଫାଏ କରାହେବ ଆଉ ଭେରି ସୁନ୍ ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେବ।
ଆତ୍ମସମର୍ପଣ କଲେ ଜଣେ କ୍ୟାଡର ମାଓବାଦୀ। ନୂଆପଡ଼ା ଏସ୍ପି ସ୍ମିତ ପି ପରମାରଙ୍କର ପାଶେ ସରେଣ୍ଡର କରିଛନ୍। ମାଓବାଦୀ ଜଣକ ହେଉଛନ୍ ପରଶୁରାମ ଧରୁଆ। ସେ ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା କରିପାଣି ଗାଁର ବୋଲି ଜଣାପଡ଼ିଛେ। ତାଙ୍କର ପାଶୁ ବନ୍ଧୁକ ସାଙ୍ଗେ 303ର 15ଟା ଗୁଲି ଭିଲ୍ ଜବତ କରାଯାଇଛେ। ଗଲା 2014-15 ସାଲେ ମେନପୁର ନୂଆପଡ଼ା ଡିଭିଜନ ମାଓ ସଂଗଠନରେ ମିଶି କଳାହାଣ୍ଡି ଆର୍ ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲାନେ ଭିନ୍ନ ଭିନ୍ନ ମାଓ କାମନେ ତାଙ୍କର ସମ୍ପୃକ୍ତି ଥିଲା। ପରଶୁରାମଙ୍କର ଉପରେ ଓଡ଼ିଶା ସରକାର 1 ଲାଖ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ପରଶୁରାମ ସରେଣ୍ଡର କରବାର ଉତାରୁ ତାଙ୍କୁ ଥଇଥାନ କରାହେବା ବୋଲି ଏସ୍ପି କହିଛନ୍।
ସରେଣ୍ଡର କରିଛି। ତାଙ୍କର ନାଁ ଅଛି ପରଶୁରାମ ଧରୁଆ, ଏଲିଆସ ପରସୁ, ଏଲିଆସ ମଣ୍ଟୁ। ସେ ସିପିଆଇ ମାଓଇଷ୍ଟର ମାଇନପୁର ନୂଆପଡ଼ା ଡିଭିଜନର ସିନାପାଲି ଏଲ୍ଓଏସ୍ର ପାର୍ଟି ମେମ୍ବର ହିସାବରେ କାମ କରୁଥିଲା ଆଉ ଗରିଆବନ୍ଦ ଡିଷ୍ଟ୍ରିକ୍ଟରେ ସେ ଅପରେଟ୍ କରିଛି। ଆଉ ଏବେ ଯେ ସରେଣ୍ଡର ହେଇଛି, ତାଙ୍କ ଉପରେ ସେ 1 ଲାଖର ଇନାମ ଅଛି। ଆଉ ସରେଣ୍ଡର ବେଳେ ସେ ଗୋଟେ 303 ରାଇଫଲ 15 ରାଉଣ୍ଡସ୍ ନେଇକି ଆମ ସମକ୍ଷରେ ସରେଣ୍ଡର ହେଇଛି। ଏବେ ଓଡ଼ିଶା ପୁଲିସର, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେ ସରେଣ୍ଡର ଆଉ ରିହେବିଲିଟେସନ ପଲିସି ଅଛି, ସେଇ ହିସାବରେ ତାଙ୍କୁ ରିହେବିଲିଟ କିଆଯିବ। ଆଉ ଆମ ପାଖରେ ଗୋଟେ ଆଚିଭମେଣ୍ଟ ଅଛି କି ଏବେ ନୂଆପଡ଼ା ଜିଲ୍ଲାର ଗୋଟେ ବି ଲୋକ ପାର୍ଟି ଭିତରେ ନାହିଁ, ସବୁ ମାନେ ଯେତେ ଥିଲେ ସେ ସବୁ ସରେଣ୍ଡର କରିଯାଇଛି।
ବୈଶାଖ ମେଲାର ଉଦଯାପନୀ ଦିନ। ରାଏଜ୍ ଆର୍ ରାଏଜ୍ ବାହାରୁ ବନେ ଜମୁଛେ ଭିଡ଼। ପାପନାସିନ ଗଙ୍ଗାନେ ବୁଡ଼ ପକାବାର ସାଙ୍ଗେ ଘିନା ବିକାର ମଜା ଉଠାଉଛନ୍ ଲୁକେ। ବରଗଡ଼ ଜିଲ୍ଲା ପାଇକମାଲର ନୃସିଂହନାଥନେ ଚାଲିଛେ ବୈଶାଖ ମେଲା। ଇ ମେଲାନେ ନୃସିଂହନାଥଙ୍କରନେ ବୁଡ଼ ପକାବାର ପରମ୍ପରା ରହିଛେ। ସବୁ ପାପ ଧୋଇ ଯାଇସି ବୋଲି ଲୁକର ବିଶ୍ୱାସ ଭିଲ୍ ରହିଛେ।
ହେଥିର୍ ଲାଗି ନୃସିଂହନାଥଙ୍କର ମନ୍ଦିରନେ ବନେ ଭିଡ଼ ଜମୁଛେ। କେତନେଇ ଦୂରୁ ଲୁକେ ବାବାଙ୍କର ପାସ୍କେ ଧାଇଁ ଆସୁଛନ୍। କାଣା ଅଛେ ତାଙ୍କର ମନେ ବିଶ୍ୱାସ, ଇନେ ବୁଡ଼ ପକେଇ କେତେ ଖୁସି ଅଛନ୍ ଲୁକେ, ସେ ନେଇ ନୃସିଂହନାଥଙ୍କର ପାପନାଶିନ ଗଙ୍ଗାନୁ ଏତକା ସୂଚନା ଦଉଛନ୍ ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବରଗଡ଼ ଜିଲ୍ଲା ପାଇକମାଲରେ ଚାଲିଛେ ବୈଶାଖ ମେଲା। ଆର୍ ଇ ବୈଶାଖର ତାତି ଭିତରେ ବେଶ ମଜା ନଉଛନ୍ ପର୍ଯ୍ୟଟକମାନେ। ଇଛେନ୍ ଅଛୁଁ ଆମେ ସେ ଝରନ୍ ପାନି ଯେନ ପଡୁଛେ ସେ ଜାଗାରେ, ଇଟାକେ ପାପନାଶିନୀ ଗଙ୍ଗା କହେସନ୍। ଆପଣମାନେ ଦେଖିପାରୁଥିବେ ଇ ତାତିରେ ଇମାନେ କେନ୍ତା ଗୁଟେ ପ୍ରକାର ମଜା ନେଉଛନ୍। ଆର୍ ଇତାର ସାଙ୍ଗେ ଗୁଟେ ପ୍ରକାର ଧର୍ମୀୟ ଭାବନା ଯୁଡ଼ି ହେଇଛେ। ଇତାକର ବିଶ୍ୱାସ ରହିଛେ ଇ ପାପନାଶିନୀ ଗଙ୍ଗାରେ ବୁଡ଼ ପକାଲେ ସବୁ ପାପରୁ ମୁକ୍ତି ମିଲସି। ଇଥିର୍ ଲାଗି ଇମାନେ ଗୁଟେ ପ୍ରକାର ଇନ ବୁଡ଼ ପକଉଛନ୍ ଆର୍ ନୃସିଂହନାଥ ମହାପ୍ରଭୁକୁ ଦର୍ଶନ କରୁଛନ୍। ସିଧାସଳଖ ଆଲୋଚନା କର୍ମା, କେନ୍ତା କରି ଇନ ମଜା ନଉଛନ୍ ଇ ଝରନ୍ ପାନିର, ଆର୍ ଇତାର ସାଙ୍ଗେ ଗୁଟେ ପ୍ରକାର କାଣା ଭକ୍ତି ଭାବନା ଅଛେ, କାଣା କହେବେ ଆପଣ? ଦେଖୁଛୁଁ ଗାଧୁଛନ୍, କେନ୍ତା ମଜା ନଉଛନ୍ କାଣା?
ବହୁତ ଭଲ ଲାଗୁଛେ। ଆମେ ଆଇଛୁଁ ଲାଉମୁଣ୍ଡା ରାନୀମାଲରୁ, ବରଗଡ଼ ଜିଲ୍ଲାନୁ। ଆଉ ଇ ଝରନ୍ ପାଏନ୍ ଯେନେ ଗାଧି ଦେଲେ ଶୁଦ୍ଧ ହେ ବୋଲି କହେସନ୍, ସେଟାକେ ଆମେ ଆସିକରି ନରସିଂହନାଥକେ ଗାଧୁଛୁଁ। ଆଉ ଇଠାନେ ଏତ୍କି ଲୋକ୍ ଆସିଛନ୍ ଯେ ତାମାନେ ବହୁତ ବହୁତ ଭିଡ଼ ହେଇଛନ୍। ଆଉ ଇଠାନେ ଗାଧେଇ ଦେଲେ ଭଲ୍ ହେ ବୋଲିକି କହେସନ୍। ଆଉ ପୁନି ଦିନ ବହୁତ ବହୁତ ଆଉର୍ ଭଲ୍ ହେ ବୋଲିକି କହେସନ୍। ବହୁତ ଲୋକ୍ ଆଇଛନ୍, ବାହାରୁ ବି ଆଇଛନ୍, ଆଉ ଛତିଶଗଡ଼ ଇଆଡ଼ୁ ସିଆଡ଼ୁ ସବୁଆଡ଼ୁ ଆଇଛନ୍। ଆମର ବରଗଡ଼ ଡିଷ୍ଟ୍ରିକ୍ଟରୁ ମୁଇଁ ଦେଖିଲି ନା ଯେ ବହୁତ ଲୋକ୍ ଆଇଛନ୍, ଆର୍ ସେଥିର୍ଲାଗି ବୋଲିକିରି ଆମେ ଇନକେ ଆଇଛୁଁ।
ଦେଖିଲେ ତ କେନ୍ତା ଗୁଟେ ପ୍ରକାର ମଜା ନଉଛନ୍। କାଣା କହେବେ? ଇନ ଗାଧୁଛନ୍, ମଜା ନଉଛନ୍, ବୈଶାଖର ତାତିକେ ଗୁଟେ ପ୍ରକାର ଖାତିର ନାଇଁନ, ଇତାର ଭିତରେ ଝରନ୍ ପାନିର ମଜା ନଉଛନ୍, ମହାପ୍ରଭୁକୁ ଦର୍ଶନ କରୁଛନ୍।
ହେନ୍ତା କିଛି ତ ଖରାର କିଛି ପ୍ରଭାବ ଇନ ନାଇଁ ପଡ଼ି ପାରବା। ଥଣ୍ଡା ମୌସମ ଅଛେ ବି, ବଢ଼ିଆ ଲାଗୁଛେ ଗାଧବାର୍ କେ ଆମକୁ। ଏତ୍କି ଥଣ୍ଡା ରହବା ବୋଲି ଆମେ ଘରେ ବି ନିଶ୍ଚୟ ନି ଭାବିଥାଇ। ଏତ୍କି ପହଲା ତ ଆମେ ଆସିଛୁଁ, ଏତ୍କି ଲୋକ ହେସନ୍ ବୋଲି ବି ନାଇଁ ଜାନିଥାଇ। ଭଗବାନର ଦୟାରୁ ତ ବହୁତ ବଢ଼ିଆ ଲାଗୁଛେ ଏଠାନେ। ଏତ୍କି ଭଲ୍ ଖୁସି ଲାଗୁଛେ ଅଡ଼ୁଆଟେ, ଆମେ ସବୁ ବର୍ଷ ଆସବାର ଇଚ୍ଛା ଅଛି ବି।
ଯଦି କହେମା ଗୁଟେ ପ୍ରକାର ଯାହା କହୁଥିଲେ, ଯଦି ବି ସବୁଆଡ଼େ ଖରାର ତାତି ବଢ଼ିଛେ, ହେଲେ ଇ ଯେନ୍ ନୃସିଂହନାଥ ପୀଠ ରହିଛେ, ଇନ ଖରାର ତାତି ନାଇଁ ବଢ଼ି ଯାହା କହୁଛନ୍। କାହିଁ ଲାଗି ଇନ ଝରନ୍ ପାନ୍ ବହୁଛେ, ଚାରିଆଡ଼େ ଜଙ୍ଗଲ ପାହାଡ଼ ରହିଛେ, ଇଥିର୍ ଲାଗି ଇ ପରିବେଶଟା ପୁରା ଥଣ୍ଡା ରହୁଛେ। ଆର୍ ଇତାର ଭିତରେ ଇମାନେ ଆସୁଛନ୍, ଗୁଟେ ପ୍ରକାର ଭକ୍ତି ଭାବନା ନେଇକରି ଇ ପାପନାଶିନୀ ଗଙ୍ଗାରେ ବୁଡ଼ ପକଉଛନ୍। ଆର୍ ଆଜିର ଦିନରେ ଇନ ବୁଡ଼ ପକେଇ ସାରିଲା ପରେ ନୃସିଂହନାଥଙ୍କନେ ଦର୍ଶନ କରୁଛନ୍ ଆର୍ ନୃସିଂହନାଥକୁ ଗୁହାରି କରୁଛନ୍, ପାପୋହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବಂ ତ୍ରାହି ମାಂ ନୃସିଂହନାଥಂ ସର୍ବ ପାପ ହରିହର। ପାଇକମାଲର ଇ ନୃସିଂହନାଥ ପୀଠନୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସାଙ୍ଗେ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ବୁଲେଟିନ୍ ସମୟ ସରିଛେ, ଖବର ସମୟକେ ଇନେ ରଖମା। ଜୁହାର।